ରାଜଧାନୀରେ ଡ଼ିକି ଭଙ୍ଗା ଗ୍ୟାଙ୍ଗର ପର୍ଦ୍ଦାଫାଶ, ୨ ଡ଼ିକି ଭଙ୍ଗା ଲୁଟେରା ଗିରଫ। ବାରଙ୍ଗ ଏବଂ ନନ୍ଦନକାନନ ଥାନା ଅଞ୍ଚଳରେ ଲୁଟପାଟ କରୁଥିଲେ ୨ ଲୁଟେରା। ଲୁଟେରାଙ୍କଠାରୁ ନଗଦ 2,93,000 ଟଙ୍କା ଜବତ କରାଯାଇଛି। କଟକ ସିଡିଏ ଅଞ୍ଚଳର ସନତ ଲେଙ୍କା ଡିକିରେ ରଖିଥିବା 4,45,000 ଟଙ୍କା ନେଇ ଯାଉଥିବା ବେଳେ ତାଙ୍କ ଡିକି ଭାଙ୍ଗି ଲୁଟ୍ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ବାରଙ୍ଗ ଥାନା ପୋଲିସ ଅମର ଏବଂ ବିପୁଲକୁ ଗିରଫ କରିଥିଲେ। ଦୁହିଁଙ୍କଠାରୁ ୫ଟି ମୋବାଇଲ ଫୋନ୍, ୨ଟି ମାଷ୍ଟର କି ରେସିଂ ବାଇକ୍ ସହିତ ନଗଦ 2,93,000 ଟଙ୍କା ଜବତ ହୋଇଛି। ଏମାନଙ୍କ ନାଁରେ କଟକ ଏବଂ ଭୁବନେଶ୍ୱର ଏକାଧିକ ମାମଲା ରହିଛି।
ରେକି କରୁଥିଲେ ଆଉ ସୁଯୋଗ ଦେଖି ଡିକି ଭାଙ୍ଗି ନେଇଯାଉଥିଲେ ଲକ୍ଷାଧିକ ଟଙ୍କା। ଏମିତି ଗୋଟିଏ ଡିକି ଭଙ୍ଗା ଗ୍ୟାଙ୍ଗର ୨ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବାରଙ୍ଗ ଥାନା ପୋଲିସ। ଇଏ ହେଉଛି ସେଇ ବାଇକ୍ OD 33 AH 9592। ଏ ବାଇକ୍ରେ ଲୁଟେରାମାନେ ଆସୁଥିଲେ ଏବଂ ଯେଉଁମାନେ ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ କରିବାକୁ ଆସୁଥିଲେ ଟଙ୍କା, ସେମାନଙ୍କୁ ଫଲୋ କରୁଥିଲେ ଏବଂ ଫଲୋ କରିବା ମୌକା ପାଇବା ପରେ ଯେତେବେଳେ କେହି ନଥିଲେ ଲୁଟ୍ କରୁଥିଲେ। ଲୁଟପାଟ ମଚାଇଥିବା ଏଇ ୨ ଜଣଙ୍କୁ ଆଜି ଗିରଫ କରିଛି, ସଫଳ ହୋଇଛି ବାରଙ୍ଗ ଥାନା ପୋଲିସ ଗିରଫ କରିବା। ତାଙ୍କଠୁ ମିଳିଛି ଇଏ ନଗଦ ଟଙ୍କା ପାଖାପାଖି 3 ଲକ୍ଷ ଟଙ୍କା, 2,93,000 ଟଙ୍କା ତାଙ୍କଠୁ ମିଳିଛି। ଗୋଟିଏ ଗାଡ଼ି ଜବତ ହୋଇଛି ଏବଂ ଇଏ ଆପଣ ଦେଖୁଥିବେ 4ଟି ଫୋନ୍ ଜବତ ହୋଇଛି, କିପ୍ୟାଡ୍ ଫୋନ୍, ଗୋଟିଏ ସ୍ମାର୍ଟଫୋନ୍। ଆଉ ଇଏ ହେଉଛି ତାଙ୍କର ଯେଉଁ ଡିକି ଭାଙ୍ଗିବାରେ ଯେଉଁଟା ନିଆଯାଏ, ଯେଉଁ ଅଜାର ସେ ୟୁଜ୍ କରନ୍ତି, ଇଏ ହେଉଛି ସେଇ ହତିଆର ଯିଏକି ଡିକି ତାଡ଼ିବା ଏବଂ ଭାଙ୍ଗିବା ପାଇଁ ବ୍ୟବହାର କରନ୍ତି। ଆଉ ଏଥିରେ ଚାବି ମଧ୍ୟ ଖୋଲା ଯାଇପାରିବ। ଇଏ ହେଉଛି ଏକ ପ୍ରକାର ମାଷ୍ଟର କି, ଯେଉଁଥିରେ ଚାବି ଖୋଲା ଯାଇପାରିବ। ଇଏ ସବିଶେଷ ତଥ୍ୟ କେମିତି କ'ଣ କରୁଥିଲେ ଆମେ ସିଧାସଳଖ କଥା ହେବା ଚେଷ୍ଟା କରିବା।
ତ 10 ମେ 2024 ସନ୍ଧ୍ୟାବେଳେ କମ୍ପ୍ଲେନାଣ୍ଟ ବାରଙ୍ଗ ଥାନାରେ ଆମର ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କର ଆକ୍ଟିଭା ଡିକି ଭିତରେ ସେ ରଖିଥିଲେ ପ୍ରାୟ 7.5 ଲକ୍ଷ ଟଙ୍କା। 7.5 ଲକ୍ଷ ଟଙ୍କାରୁ ତାଙ୍କର ବାକି ଜିନିଷ ଖର୍ଚ୍ଚ କରିଥିଲେ, କିଛି କିଛି ଅନ୍ୟ ଭେଣ୍ଡରକୁ ପେମେଣ୍ଟ କରିଦେଇଥିଲେ, ଆଉ ବାକି 4,45,000 ଟଙ୍କା ଥିଲା ତାଙ୍କ ଡିକି ଭିତରେ। ସେ ସେଇଟା ଦିନ 12:30ରୁ 1:30 ପର୍ଯ୍ୟନ୍ତ ଥିଲେ ସବ୍ ରେଜିଷ୍ଟର ଅଫିସରେ। ସେ ଯେତେବେଳେ ସବ୍ ରେଜିଷ୍ଟର ଅଫିସରୁ ଫେରନ୍ତି, ତାଙ୍କ ଡିକି ଭଙ୍ଗା ହେଇଛି ଆଉ ସେ ପଇସା ଚୋରି ହେଇଛି। ଏହି ସଂକ୍ରାନ୍ତରେ ବାରଙ୍ଗ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, case number 203 under section 379 IPC। ତାକୁ ବାରଙ୍ଗ ଥାନା ପୋଲିସ ଏବଂ UPD କଟକର ସ୍ପେଶାଲ ସ୍କ୍ୱାଡ଼ ସହାୟତାରେ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଏଥିରେ ବହୁତ ଶ୍ରମ ସ୍ୱୀକାର କରି ସ୍ପେଶାଲ ସ୍କ୍ୱାଡ଼ ଆଉ ବାରଙ୍ଗ ଥାନା ପୋଲିସ 2 ଜଣ ଆକ୍ୟୁଜଡକୁ ଗିରଫ କରିଛନ୍ତି। ସେମାନଙ୍କର ନାଁ ହେଲା ଅମର କୁମାର ଯାଦବ ଏବଂ ବିପୁଲ ଗୋଲୱାଲା। ଅମର କୁମାର ଯାଦବ ଯିଏ, ସେ ହେଉଛନ୍ତି ବିହାର ଅଞ୍ଚଳର ଏବଂ ବିପୁଲ ଗୋଲୱାଲା ସେ ହେଉଛନ୍ତି ୱେଷ୍ଟବେଙ୍ଗଲ ଅଞ୍ଚଳର। ସେମାନେ ଲାଷ୍ଟ ଗୋଟେ ମାସ ହେଲା ଆମର ପିପିଲି ଅଞ୍ଚଳରେ ରହୁଥିଲେ। ଆଉ ତାଙ୍କୁ ଗିରଫ କଲା ପରେ ଆମେ ତାଙ୍କ ପାଖରୁ 2,93,000 ଟଙ୍କା ରିକଭରି କରିଛୁ, ଗୋଟେ ମୋଟରସାଇକେଲ ଜବତ କରିଛୁ, ଆଉ ତାଙ୍କ ପାଖରୁ ମାଷ୍ଟର କି 2ଟା ଏବଂ ତାଙ୍କ ପାଖରୁ ମୋବାଇଲ ଫୋନ୍ 5ଟା ରିକଭରି ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେଇ ବ୍ୟକ୍ତି ବିଶେଷ ମାନେ ଭୁବନେଶ୍ୱରରେ ବି 2ଟା ଇନସିଡେଣ୍ଟ କରିଛନ୍ତି, ଯେଉଁଟାକି ଗୋଟେ କ୍ୟାପିଟାଲ ଥାନାରେ ଆଉ ଜଣେ ଏୟାରପୋର୍ଟ ଥାନାରେ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ CrPCର ଧାରା 110 ଅନୁସାରେ ମଧ୍ୟ ପ୍ରୋସିକ୍ୟୁଟ୍ କରାଯିବ।
ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଜୋନ୍ SCP ଅଛନ୍ତି ଯେ କୋଭଳି ଭାବରେ ଥିଲା। ଏଇ ୨ ଜଣଙ୍କୁ ଏକ ପ୍ରକାର ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି, ଯେଉଁ ଦୀର୍ଘ ମାତ୍ର 7 ଦିନ ଭିତରେ ଏକ୍ଜିକ୍ୟୁଟ୍ କରାଯାଇଥିଲା ପୋଲିସ ପକ୍ଷରୁ ଏବଂ ସଫଳତାର ସହିତ ଧରାଯାଇଥିଲା। ତେବେ ୟାଙ୍କ ପଛରେ ଆଉ କିଏ ଅଛନ୍ତି, ଏମାନେ ୨ ଜଣ ନାଇଁ, ଯେହେତୁ ଏକାଧିକ ମାମଲା ରହିଛି, ରିମାଣ୍ଡ ଦେଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଇଏ ଗ୍ୟାଙ୍ଗରେ ଆହୁରି କେତେ ଜଣ ସମ୍ପୃକ୍ତ ଅଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।